ନୂଆ ବିଲ୍ଡିଂରେ ଲୋକମାନଙ୍କର ଏହା ଲାଭ ହେବ। ସେଠି ଯେଉଁ ବିଲ୍ଡିଂଟି ଥିଲା, ସେଠି ବହୁତ ସଂକୀର୍ଣ୍ଣ ହେଉଥିଲା। ସେଠି ସଂକୀର୍ଣ୍ଣ ହେଉଥିଲା, ଲୋକମାନଙ୍କର ସେଠି ବସିବାର ସୁବିଧା ନଥିଲା। ସେଠି ବସି କିଛି ସମୟ ବିତେଇବା ପାଇଁ ଯେଉଁ କ୍ଲାଏଣ୍ଟମାନେ ଆସୁଥିଲେ, ସେ ଗଛ ମୂଳେ ବସୁଥିଲେ। ଓକିଲ ବନ୍ଧୁମାନଙ୍କର ବସିବାର ବି ସୁବିଧା ନଥିଲା। ଏଠି ସବୁ ଗୁଡ଼ା ଏସି ରୁମ୍ ହେଇଯାଇଛି। ଏସି ରୁମ୍ରେ ଆମର ବାର୍ ମେମ୍ବର୍ସ ମାନେ ବସିବେ, କ୍ଲାଏଣ୍ଟ ବି ଆସିଲେ ବସିବେ। ଆଉ ସବୁ ପ୍ରକାର ଫ୍ୟାସିଲିଟି ଅଛି। ପାଣିର ଫ୍ୟାସିଲିଟି ଅଛି, କ୍ଲାଏଣ୍ଟମାନଙ୍କ ପାଇଁ ଫ୍ୟାସିଲିଟି ଅଛି, ଜଜେସ୍ ମାନଙ୍କ ପାଇଁ ଫ୍ୟାସିଲିଟି ଅଛି, ସାମ୍ବାଦିକ ବନ୍ଧୁମାନେ ଆସି ଯଦି କେତେବେଳେ ପହଞ୍ଚିବେ, ତାଙ୍କମାନଙ୍କ ପାଇଁ ଫ୍ୟାସିଲିଟି ଅଛି। ଲାଇବ୍ରେରୀ, ଆଡେପ୍ଟ ଲାଇବ୍ରେରୀ ଅଛି। ଆଉ ଜଜେସ୍ ମାନଙ୍କ ପାଇଁ ବି ଯୋଡ଼େ ଯୋଡ଼େ ରୁମ୍ ଅଛି। ଆଉ ନୂତନ ବିଲ୍ଡିଂ ପାଇଁ ଆଜି ତ ଆମେ ନୂତନ ଜଜ୍ କୋର୍ଟ ଖୋଲିବା ପାଇଁ ଆମେ ତ ଆଜି ପ୍ରସ୍ତାବ ରଖିଛୁ। ଆଉ ଚିଫ୍ ଜଷ୍ଟିସ୍ ତାକୁ ଗ୍ରହଣ ମଧ୍ୟ କରିଛନ୍ତି। ଆଉ ଆ ଭିତରେ ଆମେ ଗୋଟେ ମିଟିଂ ଡାକି ରିଜୁଲେସନ୍ କରି ପୁଣି ଚିଫ୍ ଜଷ୍ଟିସ୍ ଭେଟିବୁ। ଆଉ ଆଶା କରୁଛୁ ବହୁତ ଶୀଘ୍ର ଏଠି ଗୋଟେ ସିଭିଲ୍ ଡିଭିଜନର ଯେ କୋର୍ଟ ଗୋଟେ ଖୋଲିବ ବୋଲି ଆମେ ଆଶା ରଖିଛୁ। ଏଣୁକରି ଏଠି ଯେଉଁ ଘରଟି ବର୍ତ୍ତମାନ ହୋଇଛି, ଦୁଇଟା କୋର୍ଟ ଚାଲିପାରିବ। ଭବିଷ୍ୟତ ପାଇଁ ଏ ଜାଗାଟା ବହୁତ ପ୍ରଶସ୍ତ ଅଛି। ଏଇ ଜାଗାର ପ୍ରଶସ୍ତ ଏଇଠୁ କରି ପ୍ରଶସ୍ତ ଯେଉଁ ଅଛି, ଆଉ ବିଲ୍ଡିଂ ଏଠି ନୂଆ କଥା ବି କିଛି ନୂଆ ବିଲ୍ଡିଂ ହେଇପାରିବ। ଏଗୁଡ଼ା ବହୁତ ସୁନ୍, ଭେରି ସୁନ୍, ଏଗୁଡ଼ା ସବୁ ଜଜେସ୍ ମାନଙ୍କର କ୍ୱାର୍ଟର ସବୁ ବହୁତ ସୁନ୍ ହେଇଯିବ। ଆଉ ଗୋଟେ କଥା ଆମେ ପ୍ରସ୍ତାବ ରଖିଛୁ ଯେ ଏଇଟା ତ ଏଠି କହିହେବ ନାହିଁ ଯେ ଆମେ ମନ୍ତ୍ରୀଙ୍କ କତିରେ ପ୍ରସ୍ତାବ ରଖିଛୁ ଯେ ଆଳିରେ ଗୋଟେ ଉପକାରାଗାର ଖୋଲିବା ପାଇଁ। ଉପକାରାଗାର ଖୋଲିବା ପାଇଁ ଗୋଟେ ପ୍ରସ୍ତାବ ଅଛି। ସେଇଟା ଅନ୍ୟତ୍ର କେଉଁଠି ହେବ। ଆଉ ଏଠି ବହୁତ ଫ୍ୟାସିଲିଟିଜ୍ ହେବ ସମସ୍ତଙ୍କ ପାଇଁ, ଜନସାଧାରଣଙ୍କ ପାଇଁ ହେବ, ଓକିଲମାନଙ୍କ ପାଇଁ ହେବ, କ୍ଲାଏଣ୍ଟମାନଙ୍କ ପାଇଁ ହେବ। ଏଠି ସମସ୍ତଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଫ୍ୟାସିଲିଟି।
ପ୍ରତି ସୁଭାଶିଷ ତାଳପତ୍ର ଆଉ ଆମର ବିଲ୍ଡିଂ କମିଟିର ଯିଏ ଚେୟାରମ୍ୟାନ୍ ଅଛନ୍ତି ବି ଆର୍ ଷଡ଼ଙ୍ଗୀ, ଜଷ୍ଟିସ୍ ବି ଆର୍ ଷଡ଼ଙ୍ଗୀ, ଏବଂ ଆମର କେନ୍ଦ୍ରାପଡ଼ା ସ୍ୱତନ୍ତ୍ର କେନ୍ଦ୍ରାପଡ଼ା ଜଜସିପ୍ ଦାୟିତ୍ୱରେ ଆମର ଅଛନ୍ତି ଏସ୍ କେ ପାଣିଗ୍ରାହୀ ଜଷ୍ଟିସ୍ ଅଛନ୍ତି, ଆଉ ସେମାନେ ଯୋଗ ଦେଇଥିଲେ। ଆଉ ଏଇଟା ଟୋଟାଲି ଜୁଡ଼ିସିଆଲି ସିଷ୍ଟମର ପ୍ରୋଗ୍ରାମ୍, ତେଣୁ ଏଠି କେବଳ ଜୁଡ଼ିସିଆଲ ଡିପାର୍ଟମେଣ୍ଟ ହିଁ ଏ ପ୍ରୋଗ୍ରାମ୍ କଣ୍ଡକ୍ଟ କରୁଥିଲେ। ତେଣୁ ତିନି ଜଣ ଆମର ଥିଲେ ଏବଂ ଡିଷ୍ଟ୍ରିକ୍ଟ ଜଜ୍ ତାଙ୍କର ତତ୍ତ୍ୱାବଧାନରେ କରାଯାଉଥିଲା, ବିଶ୍ୱଜ୍ୟୋତି ମହାନ୍ତି ଡିଷ୍ଟ୍ରିକ୍ଟ ଜଜ୍ ଅଛନ୍ତି। ନୂଆ ଡିମାଣ୍ଡ ଆମର ସେକ୍ରେଟାରୀ ମାନେ ପ୍ରେସିଡେଣ୍ଟ ମହୋଦୟ ଡିମାଣ୍ଡ କରିଛନ୍ତି ଏବଂ ତାକୁ ଆମର ନ୍ୟାୟମୂର୍ତ୍ତି ଓଡ଼ିଶା ହାଇକୋର୍ଟ ଗ୍ରହଣ କରିଛନ୍ତି ଯେ ଆମର ଏଠି ବହୁତ ମାନେ ତାଙ୍କ ବକ୍ତବ୍ୟରେ ତ କହୁଥିଲେ, ଆମର ଷଡ଼ଙ୍ଗୀ ସାର୍ଙ୍କ ବକ୍ତବ୍ୟରେ କହୁଥିଲେ ଯେ ଏଠି 5000 କ୍ରିମିନାଲ କେସ୍ ଅଛି, 6000ରୁ ଉର୍ଦ୍ଧ୍ୱ ସିଭିଲ୍ କେସ୍ ଅଛି ଏବଂ 1CC case, ଅନ୍ୟାନ୍ୟ କେସ୍ ବହୁତ କେସ୍ ଅଛି ଏବଂ ସେଠି ଏଠି ମାନେ ଦୁଇଟା ତିନିଟା କେସ୍ ଚାଲି କୋର୍ଟ ଚାଲିପାରିବ। କାହିଁକି ନା ଆମର ଏଠି ଇନଫ୍ରାଷ୍ଟ୍ରକ୍ଚର ହେଇଗଲା, ଏକାଥରେ ଦୁଇଟା ରୁମ୍ ମଧ୍ୟ କୋର୍ଟ ରୁମ୍ ହେଇସାରିଛି। ତେଣୁ ଆଉ ଗୋଟିଏ ଆମର ସିଭିଲ୍ ଜଜ୍ senior division cum ADJ power ଯଦି ଦିଆଯାଏ, ତାହେଲେ ଯେଉଁ 307 ଭଳି ଯେଉଁ ସଙ୍ଗୀନ ଦଫା ସେଇ କେସ୍ ଗୁଡ଼ା ଏଇଠି ବିଚାର ହେଇପାରିବ। ଲୋକମାନେ ମଧ୍ୟ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ନ ଯାଇ ଏଇ ପାଖରେ ତ୍ୱରିତ ସେବା ପାଇପାରିବେ ଏବଂ ଗୋଟେ ତାଙ୍କର ଖର୍ଚ୍ଚ ଅଧିକା ହେବନି, ଘରୁ ଆସିକି ଏଇଠି ତାଙ୍କ କାମ ସାରିକି ଯାଇପାରିବେ।